ଆଇପିଏଲ୍ ଖେଳିବେ ଆମେରିକା କ୍ରିକେଟର ଅଲି ଖାନ। କ୍ରିକେଟର ଅଲି ଖାନଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଡ଼ିକ ଚଳିତ ସିଜନ ପାଇଁ କେତେ ଜଣ ଉଦୀୟମାନ ଖେଳାଳିଙ୍କୁ ଏଥର ସୁଯୋଗ ଦେବେ, ଯେଉଁମାନଙ୍କ ପ୍ରତିଭା କ୍ରିକେଟ ପଡ଼ିଆରେ ଚମକିବ ବୋଲି ଆଶା କରାଯାଉଛି। ସେମାନଙ୍କ ଭିତରେ ରହିଛନ୍ତି ଆମେରିକାର ଅଲି ଖାନ। ଅଲି ଖାନ ପାକିସ୍ତାନରେ ଜନ୍ମ ହୋଇଥିବା ବେଳେ ସେ ପାକିସ୍ତାନରେ ପ୍ରାଥମିକ ଶିକ୍ଷା ମଧ୍ୟ ସାରିଛନ୍ତି। 2018ରେ କାନାଡାରେ ଅନୁଷ୍ଠିତ ଗ୍ଲୋବାଲ ଟି20ରେ ତାଙ୍କ ପ୍ରଦର୍ଶନ ଦେଖି ଅଲରାଉଣ୍ଡର ଡ୍ରାଏନ୍ ବ୍ରାଭୋ ତାଙ୍କୁ ସିପିଏଲ୍କୁ ଆଣିଥିଲେ। 140 କିଲୋମିଟର ପ୍ରତି ଘଣ୍ଟା ଗତିରେ ବୋଲିଂ କରୁଥିବା ଏହି ଡାହାଣ ହାତୀ ଦ୍ରୁତ ବୋଲର ଆଇପିଏଲ୍ରେ ଦଳ ପାଇଁ ଅନେକ ସମ୍ଭାବନା ରଖିଛନ୍ତି। ତେବେ ଆରମ୍ଭ ହୋଇଯାଇଛି ଆଇପିଏଲ୍ ପାଇଁ ସଜବାଜ। କ୍ରିକେଟରଙ୍କ ଉପରେ ହେଉଛି ଟଙ୍କା ବର୍ଷା। ଆଇପିଏଲ୍ରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସମେତ ଅନେକ ଦେଶର ଖେଳାଳି ମ୍ୟାଚ୍ ଖେଳିପାରୁଛନ୍ତି। ତେବେ ପାକିସ୍ତାନୀ ଖେଳାଳିଙ୍କୁ କାହିଁକି ବାରଣ କରାଯାଇଛି, ଏହାର କାରଣ କ'ଣ, ତାକୁ ନେଇ ଆଲୋଚନା ମଧ୍ୟ ହୁଏ। 2008 ମସିହାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତ ତଥା ବିଦେଶର ପ୍ରସିଦ୍ଧ କ୍ରିକେଟରମାନେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ 17ଟି ସିଜନ ଖେଳାଯିବା ପରେ ଆଇପିଏଲ୍ ଦୁନିଆର ସବୁଠାରୁ ଧନୀ କ୍ରିକେଟ ଲିଗ୍ ହୋଇପାରିଛି। ଏପରିକି ଇଟାଲୀ ଖେଳାଳିମାନେ ଆଇପିଏଲ୍ 2025 ମେଗା ନିଲାମ ପାଇଁ ପଞ୍ଜୀକୃତ ହୋଇଥିଲେ। ତେବେ କାହିଁକି ପାକିସ୍ତାନୀ ଖେଳାଳିମାନେ ଆଇପିଏଲ୍ରେ ଖେଳନ୍ତି ନାହିଁ? ଆଇପିଏଲ୍ 2008ର ଆୟୋଜନ 18 ଏପ୍ରିଲରୁ 1 ଜୁନ୍ ପର୍ଯ୍ୟନ୍ତ ଖେଳାଯାଇଥିଲା, ଯେଉଁଠାରେ ରାଜସ୍ଥାନ ରୟାଲ୍ସ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସକୁ ତିନିଟି ୱିକେଟରେ ପରାସ୍ତ କରି ଟାଇଟଲ ଜିତିଥିଲା। କିଏ ଜାଣିଥିଲା ଯେ ପ୍ରଥମ ସିଜନର କିଛି ମାସ ପରେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ହେବ? ସେଦିନ ଥିଲା 26 ନଭେମ୍ବର, ଯେତେବେଳେ ମୁମ୍ବାଇ ସହର 10 ଆତଙ୍କବାଦୀ ଆକ୍ରମଣରେ କମ୍ପିତ ହୋଇଥିଲା। ସେତେବେଳେ ଏହି ଆକ୍ରମଣରେ ସମ୍ପୃକ୍ତ ଅଜମଲ କସାବ କହିଥିଲା ଯେ ପାକିସ୍ତାନରେ ଏହି ଯୋଜନା କରାଯାଇଛି। ଏହାପରେ ବିସିସିଆଇ ପାକିସ୍ତାନୀ ଖେଳାଳିଙ୍କୁ ଆଇପିଏଲ୍ରେ ଖେଳିବାକୁ ବାରଣ କରିଥିଲା। 26/11 ଆକ୍ରମଣ ପରେ ଭାରତ ପାକିସ୍ତାନ ସମ୍ପର୍କ ବିଗିଡ଼ି ଯାଇଥିଲା। ଏହି କାରଣ ହେଉଛି ଆଜି ଚାମ୍ପିୟନ ଟ୍ରଫି 2025କୁ ନେଇ ଉଭୟ ଦେଶ ମୁହାଁମୁହିଁ ହୋଇଛନ୍ତି। ଅନ୍ୟପକ୍ଷରେ ଭାରତ ସରକାର କ୍ରିକେଟ ଦଳକୁ ପାକିସ୍ତାନ ପଠାଇବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ଅନ୍ୟପଟେ ପାକିସ୍ତାନ କ୍ରିକେଟ ବୋର୍ଡ ଟୁର୍ଣ୍ଣାମେଣ୍ଟରୁ ବାହାରକୁ ଆସିବା ଏବଂ ଭବିଷ୍ୟତରେ ଭାରତ ସହିତ କୌଣସି ମ୍ୟାଚ୍ ଖେଳିବ ନାହିଁ ବୋଲି ଧମକ ଦେଇଛି। ପରିସ୍ଥିତି ଏପରି ହୋଇଛି ଯେ 2012-13 ସିଜନ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇ ନାହିଁ। ଯଦି ଆମେ ଆଇପିଏଲ୍ 2008 ଦେଖିବା, ତେବେ ସମୁଦାୟ 11 ପାକିସ୍ତାନୀ ଖେଳାଳି ଏଥିରେ ଖେଳୁଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରେ ସୋଏବ ଅଖ୍ତର ଏବଂ ସଇଦ ତନବୀର ଏବଂ ମହମ୍ମଦ ଆସିଫଙ୍କ ସହ ସଇଦ ଆଫ୍ରିଦ ଅନ୍ତର୍ଭୁକ୍ତ ଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।